ନେତାଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ। ସାରା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ମତଦାତା ନିଜ ଭୋଟ ଦେବା ପାଇଁ ବିଭିନ୍ନ ବୁଥରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ବଲାଙ୍ଗୀର ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଭୋଟର। ଚଳିତ ବିଧାନସଭା ଆସନରେ ନରସିଂହ ମିଶ୍ରଙ୍କ ବିପକ୍ଷରେ ଥିବା ପ୍ରାର୍ଥୀ ସବୁ ନୂଆ ମୁହଁ। ବିଜେପିରୁ ଅନନ୍ତ ଦାସ, ବିଜେଡିରୁ ଅର୍କେଶ ନାରାୟଣ ସିଂଦେଓ ପ୍ରମୁଖ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିପକ୍ଷରେ ଲଢ଼େଇ ଜାରି ରଖିଛନ୍ତି। ସେପଟେ ତ୍ରିମୁଖୀ ଲଢ଼େଇ କରୁଥିବା ଲୋକସଭା ପ୍ରାର୍ଥୀ ଭାବେ ବିଜେଡିରୁ କଳିକେଶ ନାରାୟଣ ସିଂଦେଓ, ବିଜେପିରୁ ସଙ୍ଗୀତା କୁମାରୀ ସିଂଦେଓ ଓ କଂଗ୍ରେସ ସମରେନ୍ଦ୍ର ମିଶ୍ର ପ୍ରମୁଖ ମଇଦାନରେ ଲଢୁଛନ୍ତି। ଏନେଇ ମ୍ୟୁନିସିପାଲିଟିର 21ଟି ୱାର୍ଡରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଲୋକସଭା ଓ ବିଧାନସଭା ଭୋଟ ଗ୍ରହଣ ଚାଲିଛି। ଇଭିଏମ୍ରେ ତ୍ରୁଟି ଯୋଗୁଁ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ସେଥିପାଇଁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଥିଲା। ନିର୍ବାଚନର ଶାନ୍ତି ଶୃଙ୍ଖଳା ନିମନ୍ତେ ବହୁ ପୋଲିସ ଫୋର୍ସ ସହ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି।
ବହୁତ ଖୁସି ଲାଗୁଛି। ଆମର ନିଜର ସ୍ୱାଧୀନ ଭାବେ ଆମେ ବାଛିକରି ଦେମା। କାହାର କଥାରେ ପ୍ରଭାବିତ ହେଇକରି ଆମେ ପଇସା ଲୋଭରେ ପଡ଼ିକରି ଭୋଟ ନେଇ ଦେବାର କଥା। ଯିଏ ଉପଯୁକ୍ତ କାମ କରୁଛୁ, ତାହାକୁ ବାଛିକରି ଆମେ ଭୋଟ ଦେଇ ଆସିଛୁ। ବହୁତ ଖୁସି ଲାଗୁଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।